କିଛି ଲୁହ ପିଇ ଯାଏ ଓଠ।
ଅଙ୍କଲ ନା? ପ୍ରଣାମ ଅଙ୍କଲ।
ଚିହ୍ନି ପାରିଲିନି।
ଶାଶ୍ୱତ, ଶ୍ରେୟାର ସାଙ୍ଗ।
ହଁ, ସାଙ୍ଗ, ମାନେ ଆଜିକା ଟର୍ମରେ ବୟଫ୍ରେଣ୍ଡ।
ଅଙ୍କଲ, ଆପଣଙ୍କୁ ଦେଖା କରିବା ପାଇଁ ବହୁତ ଇଚ୍ଛା ଥିଲା। ଶ୍ରେୟାଙ୍କ ପାଖରୁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି।
ଆଚ୍ଛା, ଜାଣି ଖୁସି ଲାଗିଲା। ଶ୍ରେୟା ମୋ ବିଷୟରେ ତମ ସାଙ୍ଗରେ କଥାବାର୍ତ୍ତା କରେ। ମୁଁ ତ ଭାବିଥିଲି ସେ ମୋତେ ମନେ ବି ରଖିନଥିବ। କ'ଣ ସବୁ କହିଛି ଶ୍ରେୟା ତମକୁ ମୋ ବିଷୟରେ?
ଆପଣ ଜଣେ ରାଇଟର, ଲେଖା ଆପଣଙ୍କର ନିଶା, ଆଉ ଲେଖା ପାଇଁ ଆପଣ ସବୁ କିଛି ଭୁଲି ଯାଆନ୍ତି। ନାଇଁ ନାଇଁ, ମୋ କଥାକୁ ଆପଣ ଭୁଲ ବୁଝନ୍ତୁନି। ଆକ୍ଚୁଆଲି ଜଣେ କ୍ରିଏଟିଭ ଲୋକ ଏମିତି ହିଁ ହେବା ଉଚିତ। ଲେଖା ହଉ, ପେଣ୍ଟିଂ ହଉ, ଯାହା ବି ହଉନା କାହିଁକି, ସବୁ କାମରେ କନସେନ୍ଟ୍ରେସନ ରହିବା ନିହାତି ଜରୁରୀ। ସେ ସମୟରେ ସବୁ କଥାକୁ ଭୁଲିଯିବା ଦରକାର। ମୁଁ ଜଣେ ପେଣ୍ଟର, ଏସବୁକୁ ବହୁତ ପାଖରୁ ଦେଖିଛି, ସେଇଥିପାଇଁ କହୁଛି।
ଓହୋ, ତମେ ତାହେଲେ ଜଣେ କଳାକାର। ଶ୍ରେୟା ତାହେଲେ ଜଣେ କଳାକାରଙ୍କ ସାଙ୍ଗ ହେଇଛି।
ଆକ୍ଚୁଆଲି ଅଙ୍କଲ, ଆପଣଙ୍କର କିଛି ଷ୍ଟୋରି ମୁଁ ପଢ଼ିଛି। ରିଏଲି ସେସବୁ ମୋତେ ବହୁତ ଟଚ୍ କରିଛି। ଆପଣଙ୍କର କାହାଣୀକୁ ଅନେକ ଥର ପେଣ୍ଟିଂର ରୂପ ଦେବା ପାଇଁ ମୁଁ ଚେଷ୍ଟା ବି ମଧ୍ୟ କରିଛି।
Wow, good good good.
Excuse me Shashwat, ତମ ଇଣ୍ଟ୍ରୋଡକ୍ସନ ସରିଲା?
ହଁ, ତମେ ମାନେ ଏଠି ଅଯଥାଟାରେ କାହିଁ ସମୟ ନଷ୍ଟ କରିବ? ଯାଅ, ଫ୍ରେଶ ହେଇଯାଅ। କେତେ ଦିନ ରହିବ?
କାଇଁ, ତମେ ଚାହୁଁନ ଆମେ ଏଠି ବେଶୀ ଦିନ ରହୁ ବୋଲି?
ଶ୍ରେୟା,
ତମେ ଚୁପ୍ କର ଶାଶ୍ୱତ। ତମେ ଏ ଘରକୁ ଗେଷ୍ଟ ହେଇକି ଆସିଛ, ସୋ ଆମର ପର୍ସନାଲ ମ୍ୟାଟରରେ ତମର ଇଣ୍ଟରଫିୟର କରିବା ଦରକାର ନାହିଁ।
ଶ୍ରେୟା, ଏମିତି କ'ଣ କହୁଛୁ?
କହିଦିଅ ତାଙ୍କୁ, ଅଧିକ ଟେନସନ ନେବା ଦରକାର ନାହିଁ। ଆମେ ଏଠି ବେଶୀ ଦିନ ରହିବୁନି, ଗୋଟାଏ କି ଦୁଇଟା ୱିକ୍ ରହିକି ଆମେ ଏଠୁ ଚାଲିଯିବୁ। ତା ଛଡ଼ା ମୋର କୌଣସି ସ୍ପେଶାଲ ଇଣ୍ଟରେଷ୍ଟ ନାହିଁ ଏ ଘରେ ରହିବା ପାଇଁ।
ହଉ ହଉ, ଶୁଣ, ଏସବୁ ବିଷୟ ଆମେ ପରେ କଥା ହେବା। ଚାଲ, ଆରେ ଚାଲ, ଆସ।
ଇଏ ମୋର ସେଇ ଝିଅ ଯାହାକୁ ତୁ ଦେଖିବା ପାଇଁ ଚାହୁଁଥିଲୁ। ଇଏ ମୋର ସେଇ ଝିଅ ଯାହାକୁ ପିଲାବେଳେ ମୁଁ ବହୁତ ଭଲ ପାଉଥିଲି, ଆଜି ବି ପାଉଛି, କିନ୍ତୁ ଜାଣିନି କାହିଁକି। ଆଉ ତାର କି ମୂଲ୍ୟ?
ଶ୍ରେୟା, ତୁ ତୋ ରୁମକୁ ଯା, ମୁଁ ତମ ଦି ଜଣ ପାଇଁ କ'ଣ ଟିକେ କରି ନେଇ ଆସୁଛି।
ଟିକେ ରୁହ, ତମ ସାଙ୍ଗରେ ମୋର କଥା ଅଛି।
କମନ୍ ଶ୍ରେୟା, କଥା ହେବା ପାଇଁ ବହୁତ ସମୟ ପଡ଼ିଛି। ତମେ ଆଗ ଫ୍ରେଶ୍ ହେଇ ଟିକେ ରେଷ୍ଟ ନିଅ ପା।
ନୋ, ମୁଁ ଏବେ କଥା ହେବି। ଏଥିରେ ତମର ଇଣ୍ଟରଫିୟର କରିବା ଦରକାର ନାହିଁ। ଏଇଟା ଆମ personal matter. Please go inside.
Okay, as you wish, but
କହିଲି ନା, ତମେ ଯାଅ। ମାମା, ତମେ ପୁଣି ଏଠିକି କାହିଁକି ଆସିଛ?
ଶ୍ରେୟା, ସବୁ ରାଗ ରୁଷା ମାନ ଅଭିମାନ ସତ୍ତ୍ୱେ ବି ଏଇଟା ମୋ ଘର।
ଘର? ଏଇଟା ଘର? ଏଇଟା ତ ମୋ ପାଇଁ ଗୋଟେ ନର୍କ।
କିନ୍ତୁ ଏଇଟା ମୋ ପାଇଁ ମୋ ସ୍ୱର୍ଗ, ଯୋଉ ସ୍ୱର୍ଗକୁ ମୁଁ ତୋ କଥାରେ 5 ବର୍ଷ ହେଲା ଛାଡ଼ି ଚାଲି ଯାଇଥିଲି।
Come on, ମାମା, ଏଇଠି ପାଦ ରଖୁ ରଖୁ ମତେ ତ ଅଣନିଶ୍ୱାସୀ ଲାଗିବା ଆରମ୍ଭ ହେଲାଣି। ତମେ କଣ ଫିଲ୍ କରିପାରୁନ?
ଫିଲ୍ କରିପାରୁଛି। ଗଲା 5 ବର୍ଷ ହେଲା ମୋ ନିଶ୍ୱାସ ବନ୍ଦ ହେଇଯାଇଥିଲା। ଏଇ କିଛି ଦିନ ହେଲା ମୁଁ ନିଶ୍ୱାସ ମାରିବା ଆରମ୍ଭ କରିଛି।
Is it? So funny. ହେଲେ ତମେ ବୋଧେ ଭୁଲି ଯାଉଛ ମାମା, ଯୋଉ ଲୋକଙ୍କ ପାଖକୁ ତମେ ଫେରି ଆସିଛ ସେ ନା ତ ତମକୁ କେବେ ସମୟ ଦେଇଛନ୍ତି, ନା କିଛି ଖୁସି ଦେଇଛନ୍ତି, ଆଉ ନା ତମ ମନ କଥା କେବେ ବୁଝିଛନ୍ତି।
ଟିକେ ଭାବ ଶ୍ରେୟା, ଆମେ ତାଙ୍କୁ ଦେଇଛେ କ'ଣ? ଝିଅ ହିସାବରେ ତୁ କେତେ ଖୁସି ଦେଇଛୁ ତାଙ୍କୁ, ଆଉ ସ୍ତ୍ରୀ ହିସାବରେ ମୁଁ କେତେ ବୁଝିଛି ତାଙ୍କ ମନକୁ। ଆମେ ସବୁବେଳେ ଆମ ଇଚ୍ଛାକୁ ତାଙ୍କ ପାଖରେ ଜାହିର କରିବାକୁ ଚେଷ୍ଟା କରିଛେ, କିନ୍ତୁ ତାଙ୍କ ଇଚ୍ଛା କ'ଣ ଆମେ କେବେ ବି ତ ଜାଣିବାକୁ ଚେଷ୍ଟା କରିନେ। ଆମେ ସବୁବେଳେ ଆମ ଡିମାଣ୍ଡ ପୂରଣ କରିବା ପାଇଁ ତାଙ୍କୁ କଷ୍ଟ ଦେଇଛେ ସିନା, କିନ୍ତୁ ତାଙ୍କ ଡିମାଣ୍ଡ କ'ଣ ଆମେ କେବେ ବି ତ ବୁଝିବାକୁ ଚେଷ୍ଟା କରିନେ।
ତାଙ୍କର ପୁଣି ଡିମାଣ୍ଡ କଣ ମାମା? ସିମ୍ପଲ, ଗୋଟେ ପେନ୍, ଗୋଟେ ଡାଇରୀ ଆଉ କିଛି କାଗଜ। That's enough.
ଭୁଲ ଶ୍ରେୟା, ତାଙ୍କ ଡିମାଣ୍ଡ ଖାଲି ଟିକିଏ ଭଲ ପାଇବା, ଯୋଉଟାକି ଆମେ ତାଙ୍କୁ କେବେ ବି ଦେଇନୁ।
ଭଲ ପାଇବା ଦିଟା ଶବ୍ଦ ସେ କଣ ଜାଣନ୍ତି? ଲଭ୍ ଆଫେକ୍ସନ କଣ ସେ ବୁଝନ୍ତି? ଯଦି ବୁଝିଥାନ୍ତେ ତାହେଲେ ତମକୁ ଆଉ ମତେ ଏତେ ନେଗ୍ଲେକ୍ଟ କରିନଥାନ୍ତେ।
ସେ ଜଣେ ଲେଖକ ଶ୍ରେୟା, ମୁଁ ତ କହିବି ଏସବୁ ଜିନିଷକୁ ଜଣେ ଲେଖକ ଯେତିକି ବୁଝେ, ତୋ ମୋ ଭଳି ସାଧାରଣ ମଣିଷ ସେତିକି ବୁଝିପାରିବନି। ମତେ ଲାଗୁଛି ସିଏ ଆମକୁ ନୁହେଁ, ବରଂ ଆମେ ତାଙ୍କୁ ବହୁତ ନେଗ୍ଲେକ୍ଟ କରିଛେ।
I think ଏଇ କିଛି ଦିନ ଭିତରେ ସେ ବୋଧେ ତମ ମୁଣ୍ଡକୁ ଖରାପ କରିଦେଇଛନ୍ତି, ଯୋଉଥିପାଇଁ ତମେ ଏମିତି ଫାଲତୁ କଥାବାର୍ତ୍ତା କରୁଛ। Go to hell ୟାର। ଯଦି ତମେ ତାଙ୍କ ସହିତ କମ୍ଫର୍ଟେବଲ ଫିଲ୍ କରିପାରୁଛ ତାହେଲେ ମୋର କଣ ଅସୁବିଧା ହଉଛି? ତମ ଲାଇଫ ତମର ଆଉ ମୋ ଲାଇଫ ମୋର। ଡିସଗଷ୍ଟିଂ। ମୁଁ ତ ବୁଝିପାରୁନି ମାମା ପୁଣି ଏ ଘରକୁ କାହିଁକି ଚାଲି ଆସିଲେ। ସେ ତ ମୋଟେ ବି ବଦଳି ନାହାନ୍ତି, ଏବେ ବି ସେମିତି ଅଛନ୍ତି ଯେମିତି ଆଗରୁ ଥିଲେ। ଆଣ୍ଡ you C, କେବଳ ତାଙ୍କ ପାଇଁ ମାମା ମୋ ସହିତ ଯୁକ୍ତି କରୁଥିଲେ। ଗଡ୍ ନୋସ୍ କେଜାଣି କି ପାଠ ପଢିଛନ୍ତି ସେ ତାକୁ।
ପାଣି ପିଅ।
କେବଳ ଏଇଥିପାଇଁ ମୁଁ ଏ ଘରକୁ ଆସିବାକୁ ଚାହୁଁନଥିଲି।
ଖାଲି ତମ ପାଇଁ ମତେ ଏଠିକି ଆସିବାକୁ ପଡିଲା, ନହେଲେ ଏ ଘରେ କଣ ମଣିଷମାନେ ରୁହନ୍ତି?
ବଟ୍ ଶ୍ରେୟା, ଏ ଘରକୁ ଆସିଲା ପରେ ତ କାହିଁ ଗୋଟେ ପଶୁ ଦେଖିବାକୁ ପାଇଲିନି।
ଷ୍ଟପ୍ ଇଟ୍ ଶାଶ୍ୱତ, ତମେ ଜାଣିଛ ମତେ ଏଠି ଥଟ୍ଟା ମଜା ମୋଟେ ବି ପସନ୍ଦ ନୁହଁ।
ପ୍ଲିଜ ପ୍ଲିଜ ପ୍ଲିଜ, ତମେ ଏତେ ରାଗୁଛ କାହିଁକି? ସରି ବାବା।
What do you mean? କାହିଁକି ରାଗୁଛି? ତମେ ଦେଖିଲନି ପ୍ରଫେସର ଚୌଧୁରୀ ମୋ ସହ କେମିତି କଥାବାର୍ତ୍ତା କରୁଥିଲେ?
ଶ୍ରେୟା, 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 ସେ ପ୍ରଫେସର ଚୌଧୁରୀ ନୁହନ୍ତି।
ହଁ?
ବାବା, ସେ ପ୍ରଫେସର ଚୌଧୁରୀ ନୁହନ୍ତି। ତାଙ୍କ ପାଠକଙ୍କ ପାଇଁ ଆଉ ତମ ପାଇଁ ସେ କଣ ତମ ବାବା।
That's the tragedy of my life.
Okay, okay baby, okay, cool down, relax. ଏମିତି ରାଗୁଛ କାହିଁକି? ଦେଖ, ମୁଁ ତ କହିବି ତମେ ଖୁବ୍ ଭଲ ପ୍ୟାରେଣ୍ଟସ୍ ପାଇଛ। ଆଜି ଯାଏ ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସାମ୍ନାରେ ଛିଡ଼ା ହେଇକି ପଦେ କଥା ବି କହିପାରୁନି, ଜାଣିଛ?
Is it? ତାହେଲେ ତମେ ଏଇଠି ଏମାନଙ୍କ ପାଖରେ ରୁହ ଆଉ ମତେ ଯିବାକୁ ଦିଅ।
ଶ୍ରେୟା, ମତେ ଏଠି ଏକା ଛାଡ଼ି ତମେ ଯାଇପାରିବ?
Yes.
Sure?
Sure.
Shreya, ଏବେ କୁହ।
ସିଓର? ଚାଲିଯିବି ମୁଁ।
ଯାଇକି ଦେଖାଅ ତ।
ତମେ ଛାଡ଼ିଲେ ସିନା।
ଶ୍ରେୟା, ମୁଁ ତମକୁ ନୁହେଁ, ତମେ ମତେ ଧରିଛ। ଦେଖ।
Idiot.
Stupid.
I love you.
I love you too. Shreya, ଗୋଟେ କଥା କହିବି, ରଖିବ?
କୁହ।
ଦେଖ, ଆମେ ଏଠିକି ଖୁବ୍ କମ୍ ସମୟ ପାଇଁ ଆସିଛେ, ତ ଯେତେ ଦିନ ପର୍ଯ୍ୟନ୍ତ ତମେ ଏଠି ରହିବ, ପ୍ଲିଜ୍ କାହାକୁ ହର୍ଟ କରିବନି।
ଓକେ ବାବା, ହେଲା, ଚେଷ୍ଟା କରିବି।
ପ୍ରମିସ୍?
ପ୍ରମିସ୍।
ମମତା, କ୍ଷମା କରିବେ, ମୁଁ ନକ୍ ନ କରି ଚାଲି ଆସିଲି। No no, it's okay. କୁହ, କ'ଣ ପାଇଁ ଆସିଥିଲ? ଆପଣମାନଙ୍କ ପାଇଁ ଜୁସ୍ ନେଇକି ଆସିଥିଲି। ଓ thanks, ଏଠି ରଖିଦିଅ।
ଆରେ,
କ'ଣ ଦେଖୁଛ?
You know Shreya, Mamata ଦେଖିବା ପାଇଁ ଡିଟୋ ତମରି ଭଳି। ସପୋଜ ଯଦି ମମତା ଭିତରେ ତମ ଡ୍ରେସ୍ ପିନ୍ଧି ସାମ୍ନାକୁ ଚାଲି ଆସେ ନା, ତାହେଲେ ଜାଣିବା ବହୁତ କଷ୍ଟ ଯେ ତମେ କିଏ ଆଉ ମମତା କିଏ।
Shut up! You!
ଆରେ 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 ଆରେ, ଶୁଣ ଶୁଣ, ଆରେ Shreya, Shreya, listen, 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 listen baby.
ତମେ କେତେ ଲକି ଶ୍ରେୟା, ତମକୁ ଏତେ ଭଲ ପାଇବା ମିଳୁଛି। ଶାଶ୍ୱତଙ୍କ ସାଙ୍ଗରେ ତମେ କେତେ ଖୁସିରେ ଅଛ। ହେଲେ ମୋ ଭାଗ୍ୟରେ ଆଉ ନାହିଁ ସେସବୁ। ସାନ ବାବୁଙ୍କ ପାଖରୁ ମୁଁ ସବୁଦିନ ପାଇଁ ଦୂରେଇ ଯାଇଛି। ଏ ଖୁସି ପାଇଁ ଏବେ ସେସବୁ କିଛି ସ୍ୱପ୍ନ ପାଲଟି ଯାଇଛି। ମୁଣ୍ଡ ରଖିବା ପାଇଁ କାହା ଛାତିର ସାହାରା ନାହିଁ କି ଏ ଆଖିର ଲୁହ ପୋଛିବା ପାଇଁ କେହି ନାହାନ୍ତି। ଏବେ ଏ ଖୁସିର ହସ ଲୁହ ସବୁ ତା ନିଜର, ଆଉ ସେଥିରେ ସାମିଲ ହେବା ପାଇଁ ତା ନିଜର ବୋଲି ଜଣେ କେହି ନାହାନ୍ତି। ନା ତ ବୋଉ, ନା ବାବା, ବୋଉମା ଇତ୍ୟାଦି, ଆଉ ନା ସାନ ବାବୁ। ତମେ କାହିଁକି ଏମିତି କଲ ସାନ ବାବୁ? ମତେ ଏତେ କଷ୍ଟ କେମିତି ଦେଇପାରିଲ? କେମିତି ଦେଇପାରିଲ?
ଆୟୁଷ, ମୁଁ କିଛି କରିବାକୁ ଚାହୁଁଛି। ମୋତେ କିଛି କାମ ଦରକାର। ଏ ଘରେ ଖାଲିରେ ଏମିତି ବସି ବସି ମୁଁ ପାଗଳି ହେଇଯିବି।
କ'ଣ କରିବାକୁ ଚାହୁଁଛ?
ମୋ ପାଇଁ ଗୋଟେ ଜବ୍ ବୁଝିଦେବ? ଛୋଟ ବଡ଼ ଯାହା ହେଲେ ବି ଚଳିବ, ମୁଁ ଯେକୌଣସି ଜବ୍ କରିବା ପାଇଁ ପ୍ରସ୍ତୁତ ଅଛି। ମୋତେ ତମେ ଖାଲି ଏତିକି ହେଲ୍ପ କରିବ।
କିନ୍ତୁ କାହିଁକି ଭାଉଜ, ତମର ଜବ୍ କରିବା କ'ଣ ଦରକାର?
ସାହାଯ୍ୟ କରିବନି ତାହେଲେ?
କିଛି ଲୁହ ପିଇ ଯାଏ